ଅଧା ପନ୍ତରିଆ ହୋଇପଡ଼ିଛି ଗାଁ ରାସ୍ତା। କାଠ ଚଷମା ପିନ୍ଧି ବସିଛନ୍ତି ବିଭାଗୀୟ ଅଧିକାରୀ। ନା ପଡୁଛି ବାବୁମାନଙ୍କ ଦୃଷ୍ଟି, ନା ସରୁଛି କାମ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ 353 ନମ୍ବର ଜାତୀୟ ରାଜପଥ ଉଦ୍ୟାନ ବନ୍ଧରୁ କୁରେଶ୍ୱର ରାସ୍ତା ତିଆରି କାମ ଅଧାପନ୍ତରିଆ ଭାବେ ଶୋଚନୀୟ ହୋଇପଡ଼ିଛି। ପ୍ରାପ୍ତ ସୂଚନା ଅନୁଯାୟୀ, ଗତ ଡିସେମ୍ବର 2023ରେ ଗ୍ରାମ୍ୟ ସଡ଼କ ଯୋଜନା ପାଣ୍ଠିରୁ ଉଦ୍ୟାନ ବନ୍ଧ NH 353 ଠାରୁ କୁରେଶ୍ୱର ପର୍ଯ୍ୟନ୍ତ 1 କିଲୋମିଟର ରାସ୍ତା ନିର୍ମାଣ ପାଇଁ ଅଟକଳ ମୂଲ୍ୟ 82.26 ଲକ୍ଷ ଟଙ୍କା ମଞ୍ଜୁର ହୋଇଥିଲା। 20 ଡିସେମ୍ବର 2023ରେ କାର୍ଯ୍ୟ ଆରମ୍ଭ ହୋଇ 19 ମାର୍ଚ୍ଚ 2024ରେ କାର୍ଯ୍ୟ ଶେଷ ହେବାର ନାମ ଫଳକରେ ଉଲ୍ଲେଖ ଅଛି। ହେଲେ ଆଜି ଯାଏଁ କାର୍ଯ୍ୟ ଶେଷ ହୋଇନାହିଁ। କାର୍ଯ୍ୟାଦେଶ ହେବାର 7 ମାସ ବିତିଯାଇଥିଲେ ମଧ୍ୟ କାର୍ଯ୍ୟ ମନ୍ଥର ଗତିରେ ଚାଲୁଥିବାରୁ କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଉଦ୍ୟାନ ବନ୍ଧରୁ କୁରେଶ୍ୱର ରାସ୍ତା ହେଉଛି ଏକ ମୁଖ୍ୟ ରାସ୍ତା। ଏହି ରାସ୍ତା ଦେଇ ପାଖାପାଖି 15ରୁ 20 ଗାଁ ଲୋକେ ଯିବା ଆସିବା କରନ୍ତି। ଏଥିସହିତ ସ୍କୁଲ, କଲେଜ ଛାତ୍ରଛାତ୍ରୀମାନେ ମଧ୍ୟ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଏ ରାସ୍ତାରେ ଅସରାଏ ବର୍ଷାରେ କାଦୁଅ ପଚପଚ ହୋଇଯାଉଥିବା ବେଳେ ଦୁଇଚକିଆ ଯାନ, ଚାରିଚକିଆ ଯିବା ଆସିବାରେ ବହୁ ଅସୁବିଧା ହେଉଛି। ତେଣୁ ଅଞ୍ଚଳବାସୀ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବିଭାଗୀୟ ନିର୍ବାହୀ ଯନ୍ତ୍ରୀଙ୍କୁ ପଚାରିବାରୁ କିଛି ଲୋକ ରାସ୍ତାକୁ ପିଚୁକରଣ କରିବା ପାଇଁ ଜିଦ୍ ଧରି ରାସ୍ତା କାମ ବନ୍ଦ କରିଦେଇଥିଲେ ବୋଲି କହିଥିଲେ। ପାଲଟା ଗାଁ ଲୋକ ରାସ୍ତାର ସୂଚନା ଫଳକ ଲାଗିନଥିବାରୁ କୁହାଯାଇଥିବା କହିଛନ୍ତି। ଗାଁର ବିଶିଷ୍ଟ ସମାଜସେବୀ ଚିତ୍ତରଞ୍ଜନ ସୁନାନୀ, ଗୌରଚନ୍ଦ୍ର ବାଗ, ଦିଗାମ୍ବର ମାଝୀ, ଡମ୍ବୁରୁ ମାଝୀ, ସମାଜସେବୀ ଭଜନଲାଲ ସଗରିଆ, ସମାଜସେବୀ କ୍ଷୀରୋଦ ମହାନ୍ତି, ୱାର୍ଡ ମେମ୍ବର ଶ୍ୟାମ ମାଝୀ, ଗୋବର୍ଦ୍ଧନ ମାଝୀ, ଗିରି ସଗରିଆ, ସମାଜସେବୀ ଗଜେନ୍ଦ୍ର ନାୟକ, କ୍ଷେତ୍ରମୋହନ ମାଝୀ ପ୍ରମୁଖ ଏକ ମାସ ମଧ୍ୟରେ ରାସ୍ତା କାମ ସମ୍ପୂର୍ଣ୍ଣ କରିବା ପାଇଁ ଦାବି କରିଛନ୍ତି। ନଚେତ୍ ରାଜରାସ୍ତାକୁ ଓହ୍ଲାଇବା ପାଇଁ ଚେତାବନୀ ଦେଇଛନ୍ତି। ନୂଆପଡ଼ାରୁ ଚମାର ଦାସଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।